ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନର ମୁଁ ଆବାହକ ଶ୍ରୀ ପ୍ରବୀଣ କୁମାର ଦାସ। ଆମେ ଆଜି 6/5/2023 ମସିହାରେ ନେତାଜୀ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ଏହି ଆହ୍ୱାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଓଡ଼ିଶାରୁ ଠିକା ନିଯୁକ୍ତି ଉଚ୍ଛେଦ କରିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ କରି ବିଭାଗ ତିନୋଟି ଅଛି, ଯେଉଁଠିକି ଏଲିମେଣ୍ଟାରୀରେ 1ରୁ 8, ଆଠଟି ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଯେଉଁମାନେ ଶିକ୍ଷାଦାନ ଦେଉଛନ୍ତି, ସେମାନଙ୍କର ଯେଉଁ 2018 ମସିହାରୁ ନିଯୁକ୍ତି ପାଇଛନ୍ତି ଜେଟି ଭାଇ ଭଉଣୀମାନେ, ଟିଚରମାନେ, ସେମାନଙ୍କର ଠିକା ନିଯୁକ୍ତି ବା ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 28 ଜିପି ପ୍ରଦାନ କରିନାହାନ୍ତି, ତାଙ୍କୁ ନିୟମିତ କରିନାହାନ୍ତି। ଅର୍ଥାତ୍ ଏଲିମେଣ୍ଟାରୀ ବିଭାଗରେ ଏ ପର୍ଯ୍ୟନ୍ତ ଠିକା ନିଯୁକ୍ତି ବା ଠିକା ଶିକ୍ଷକମାନେ ଅଛନ୍ତି। ତେଣୁ ଇଏ ବଡ଼ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ। ଆଦର୍ଶ ମୁଖ୍ୟମନ୍ତ୍ରୀ ଦେଶର, ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ଅଛି। ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଅବସ୍ଥାର ଯେଉଁ କୁନି କୁନି ପିଲାମାନଙ୍କୁ, ଦେଶର ଭବିଷ୍ୟତମାନଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ଦରମା ଆଜି ଯେଉଁ ଜେଟିମାନେ ଅଛନ୍ତି ସେମାନଙ୍କର ଦରମା 11ରୁ 12 ହଜାର ଭିତରେ, ଯାହାକି ଦୈନିକ 400 ଟଙ୍କାରୁ ବା 400 ଟଙ୍କା ପାଖାପାଖି ମାତ୍ର ପଡ଼େ। ଜଣେ କୁଶଳୀ ଶ୍ରମିକ ଠାରୁ ମଧ୍ୟ ଦରମାରେ ସେ କମ୍ ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ, ବିଜେଡ଼ି ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ, ଗଣଶିକ୍ଷା ସଚିବ ଶ୍ରୀମତୀ ଅଶ୍ୱତୀ ମ୍ୟାଡ଼ାମଙ୍କୁ ଏବଂ ଆମର ଏଲିମେଣ୍ଟାରୀ ଡାଇରେକ୍ଟର ମହୋଦୟଙ୍କୁ ମଧ୍ୟ ଯେ ଓଡ଼ିଶାରେ ଏଲିମେଣ୍ଟାରୀ ଶିକ୍ଷାର ଉନ୍ନତିର ଆବଶ୍ୟକତା ରହିଛି। ତେଣୁ ଏଲିମେଣ୍ଟାରୀ ଶିକ୍ଷାର ଉନ୍ନତି ପାଇଁ ଯେଉଁମାନେ ଏଲିମେଣ୍ଟାରୀ ଶିକ୍ଷକ ଅଛନ୍ତି, ସେମାନଙ୍କର ଖାଲି ପେଟ, ଓଦା ପେଟ, ଯେଉଁ ଭୋକ ଉପାସ, ଏତେ କମ୍ ଦରମା, ସେଥିପ୍ରତି ଟିକେ ଧ୍ୟାନ ଆକର୍ଷଣ କରନ୍ତୁ। କାରଣ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଆପଣମାନଙ୍କର କ୍ରୀଡ଼ା ଶିକ୍ଷା।